ଯଦି ମୁଁ ଆପଣମାନଙ୍କୁ କହିବି ଏଇ ଘୁଗୁନିଟା ମୁଁ ମାତ୍ର 5 ମିନିଟରେ ବନେଇଛି, ଆଉ ସେଇଟା ପୁଣି ବିନା ତେଲରେ, ତାହେଲେ କ'ଣ ଆପଣମାନେ ମୋ କଥାକୁ ବିଶ୍ୱାସ କରିବେ? ହଁ, ଏଇ ରେସିପିଟା ବିନା ତେଲରେ ବନିଛି, ଆଉ ସେ ପୁଣି ମାତ୍ର 5 ମିନିଟରେ ହିଁ। କାହିଁକିନା ସକାଳେ ସକାଳେ ଅଫିସ୍ ଯିବା ପାଇଁ ଆଉ ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ କାହାକୁ ବି ବହୁତ ସାରା ଝିଞ୍ଝଟ କରିବାକୁ ଏତେ ଟାଇମ୍ ହିଁ ନଥାଏ। ତ ସେମାନେ ମାନେ ବହୁତ କ୍ୱିକ୍ ରେସିପି ହିଁ ଟ୍ରାଏ କରିବା ପାଇଁ ପସନ୍ଦ କରନ୍ତି। ତ ସେମାନଙ୍କ ପାଇଁ ଏଇ ରେସିପିଟା ପୁରା ପରଫେକ୍ଟ। ତ ଏଇ ରେସିପିଟା ବନେଇବା ପାଇଁ ପିଆଜ ଆଉ ଟମାଟୋ କାଟି ନେବେ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ସାଇଡ଼୍ ରଖିଦେବେ। ଗୋଟେ ପ୍ରେସର କୁକର୍ ନେବେ, ପିଆଜ, ଟମାଟୋ, ଆଳୁ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆଉ କିଛିଟା ବେସିକ୍ ମସଲା। ଆପଣଙ୍କ ହିସାବରେ ଆପଣ କରି ପାଉଡ଼ର ଦେଇପାରିବେ, ନହେଲେ ଆପଣ ଚିକେନ୍ କି ମଟନ୍ ମସଲା ମଧ୍ୟ ଦେଇପାରିବେ। ଆପଣଙ୍କର ଯେତିକି ଟାଇମ୍ ଲାଗୁଛି ମଟର ସିଝିବା ପାଇଁ, ସେତିକିଟା ସିଟି ଦେବେ। ମୋର 5ଟା ସିଟି ପାଖାପାଖି ଲାଗିଗଲା। ପୁରା ଥଣ୍ଡା ହେଇଗଲା ପରେ ଲିଡ୍ ଖୋଲିକି ପକାଇଦେବେ ଧନିଆ ପତ୍ର। ତାକୁ ଭଲ ଭାବରେ ମାସରେ ମାସ୍ କରିଦେଲା ପରେ ଗରମା ଗରମ ରେଡ଼ି ହେଇଯିବ ଆପଣଙ୍କର ବିନା ତେଲ ବାଲା ମଟର ଘୁଗୁନି। ଡେଫିନେଟଲି ଥରେ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା।